ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଓଡ଼ିଶା ଟ୍ୟୁଟୋରିଆଲରେ ସ୍ୱାଗତ କରୁଛି। ଲାଷ୍ଟ ଇୟର କ୍ୱେଶ୍ଚନ୍ ଥିଲା, "Which is known as the most powerful type of computer?" ଯାହାର ସଠିକ୍ ଆନ୍ସର ହେଉଛି ସୁପର କମ୍ପ୍ୟୁଟର। ଏ ହେଉଛି ସଠିକ୍ ଆନ୍ସର। ଏହାର ସଠିକ୍ ଆନ୍ସର ଦେଇଥିଲେ ପୁଷ୍ପାଞ୍ଜଳି ସ୍ୱାଇଁ, ସମୀର କୁମାର ସାହୁ, ଆରତୀ କାହ୍ନାର, ଯୋଗେନ୍ଦ୍ର ମହାନ୍ତ, ସମୀର ବାରିକ ଅରଫ ସରିମୋହନ, ରୋମିଓ ମହାନ୍ତି, ରୁଦ୍ରନାରାୟଣ ମହାନ୍ତି, ଗିରିଧାରୀ ମହାରଣା 74, ରଣଜିତ ନାୟକ, କିଶୋର ବେହେରା, ସୁଦାମ ଦାନ୍ତା ଏବଂ ପ୍ରଣତି ବେହେରା। ଏ ସମସ୍ତଙ୍କୁ ଆମ ଟିମ୍ ତରଫରୁ ବହୁତ ବହୁତ ଧନ୍ୟବାଦ। ଆଜି ମଧ୍ୟ ଆମେ ଆଉ କିଛି କ୍ୱେଶ୍ଚନ୍ସକୁ ଡିସ୍କସ୍ କରିବା, ଯାହା ରହିଛି ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ MS power pointer. ଏହା ଆପଣଙ୍କର ଏକ୍ଜାମରେ ଆସିବାର ବହୁତ ଚାନ୍ସେସ୍ ରହିଛି। ତ ଏକ୍ଜାମ ପୂର୍ବରୁ ଯେତେ ଦିନ ରହିଲା, ମୁଁ ଆପଣଙ୍କୁ ସବୁଦିନ କ୍ୱେଶ୍ଚନ୍ ଦେବି ଏବଂ ସବୁଦିନ ରିଭିଜନ୍ ମଧ୍ୟ କରିବି ଲାଷ୍ଟ କ୍ୱେଶ୍ଚନ୍ସ ଏବଂ କ୍ୱେଶ୍ଚନ୍ସ ଅଫ୍ the day. ତ ତାହାକୁ ମଧ୍ୟ ଆପଣ ରିଭାଇଜ କରି କରି ଚାଲିବେ ଏବଂ ନୋଟ୍ କରି କରି ଚାଲିବେ। ନିଶ୍ଚିତ ଆପଣ ଯେଉଁ କମ୍ପ୍ୟୁଟରରେ ଯେତିକି ବି କ୍ୱେଶ୍ଚନ୍ସ ଆସିବ, ସମସ୍ତ କ୍ୱେଶ୍ଚନ୍ସର ଆପଣ ଆଟେମ୍ପ୍ଟ ନେଇପାରିବେ ଏବଂ ସମସ୍ତ କ୍ୱେଶ୍ଚନ୍ସର ରାଇଟ୍ ଆନ୍ସର ଦେଇପାରିବେ। ପ୍ରଥମ କଥା ହେଉଛି, ଆପଣଙ୍କୁ ମୋଟିଭେଟ୍ ରହିବାର ଅଛି। ମୋଟିଭେସନ୍ ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଆପଣ ଆଜି ଭାବୁଛନ୍ତି ହଁ ମୁଁ କରିବି, କିନ୍ତୁ କାଲିକି ଆପଣଙ୍କର ଜୋସ୍ କମିଯାଉଛି। ତେଣୁ ମୋଟିଭେସନ୍ ବହୁତ ଇମ୍ପୋର୍ଟାଣ୍ଟ। ଆପଣଙ୍କୁ ଡେଲି ପଙ୍କ୍ଚୁଆଲିଟି ରହିବା ପାଇଁ ପଡ଼ିବ। ଆପଣଙ୍କୁ ଡିସିପ୍ଲିନ୍ ୱେରେ ଡେଲି ହାର୍ଡ଼ୱାର୍କ କରିବା ପାଇଁ ପଡ଼ିବ। ଯଦି ଆପଣ ହାର୍ଡ଼ୱାର୍କ କରୁଛନ୍ତି, ପଙ୍କ୍ଚୁଆଲିଟି ରହୁଛନ୍ତି, ଆପଣଙ୍କୁ କେହି ଅଟକେଇ ପାରିବେନି ସକ୍ସେସ୍ ହେବାରେ। ତେଣୁ ମୁଁ ଆଶା କରୁଛି ଆପଣ ନିଶ୍ଚିତ ହାର୍ଡ଼ୱାର୍କ କରିବେ ଏବଂ ଗୋଟେ ପଙ୍କ୍ଚୁଆଲିଟି ମେଣ୍ଟେନ୍ କରିବେ ଡେଲି। ସୋ ଫ୍ରେଣ୍ଡସ୍, ଆଜିର କ୍ୱେଶ୍ଚନ୍ସକୁ ଆମେ ଡିସ୍କସ୍ କରିବା। ଆଜିର କ୍ୱେଶ୍ଚନ୍ସ ରହୁଛି, "Toggle screen black in PowerPoint press." କେଉଁ କିକୁ ଆପଣ ପ୍ରେସ୍ କଲେ ଆପଣଙ୍କର ଏଇ ଯେଉଁ ପେଜ୍ଟେ ମୁଁ ପାୱାର ପଏଣ୍ଟରେ କରୁଛି, ଏହାକୁ କିପରି ବ୍ଲାକ୍ କରିବି? ଦେଖନ୍ତୁ, କିଛି ଗୋଟେ କ୍ୱେଶ୍ଚନ୍ସ ଅଛି, ତାକୁ ମୁଁ ବୁଝେଇବାର ଅଛି। ଧରାଯାଉ ବର୍ତ୍ତମାନ ମୁଁ ବିକୁ ପ୍ରେସ୍ କଲେ ମୋ ସ୍କ୍ରିନ୍ଟି ବ୍ଲାକ୍ ହେଇଯାଇଥାଏ। ଓକେ, ସୋ ତାପରେ ମୁଁ ସେଥିରେ ଯେକୌଣସି ଜିନିଷକୁ ରାଇଟ୍ କରିପାରିବି। ସୋ ଆନ୍ସର୍ ହେଉଛି ଅପସନ୍ ବି। ନେକ୍ସଟ ଦେଖିବା, "Toggle screen white in PowerPoint press." କେଉଁଟା ପ୍ରେସ୍ କଲେ ଆପଣଙ୍କର ସ୍କ୍ରିନ୍ଟି ହ୍ୱାଇଟ୍ ହେଇଯାଇଥାଏ? ଏଇ ପାୱାର ପଏଣ୍ଟରେ ବର୍ତ୍ତମାନ ମୁଁ ଯଦି ଡବ୍ଲୁକୁ ପ୍ରେସ୍ କରୁଛି, ତେବେ ସ୍କ୍ରିନ୍ଟି ମୋର ହ୍ୱାଇଟ୍ ହେଇଯାଇଥାଏ। ନେକ୍ସଟ ଦେଖିବା, "Pause the show in PowerPoint during presentation press." ଆପଣ ଯେତେବେଳେ ପ୍ରେଜେଣ୍ଟେସନ୍ ପ୍ଲେ କରିଦେଇଛନ୍ତି, ସ୍ଲାଇଡ୍ ଶୋ ଅଲଗା ଏବଂ ପ୍ଲେ କରିବା ଅଲଗା। ପ୍ଲେ କରିଦେଇଛନ୍ତି, ସେତେବେଳେ ଆପଣ ଯଦି ତାକୁ ଡବ୍ଲୁ ମାରୁଛନ୍ତି, ଡବ୍ଲୁରେ ଆପଣଙ୍କର ହ୍ୱାଇଟ୍ ହେଉଛି ଦେଖିଲେ, କିନ୍ତୁ ଖାଲି ଡବ୍ଲୁରେ ଆପଣଙ୍କର ଯେତେବେଳେ ପ୍ରେଜେଣ୍ଟେସନ୍ ଚାଲିଛି, ସେତେବେଳେ ଯଦି ଆପଣଙ୍କର କଣ୍ଟିନ୍ୟୁଅସ୍ ଚାଲିଥିବ ଆଉ ପେଜ୍ ଆପଣ ନେକ୍ସଟ ମାରୁନଥିବେ, ନେକ୍ସଟ କି ଯେଉଁ ଏରୋ କି ମାରୁନଥିବେ, ସେତେବେଳେ ଯଦି ଆପଣ ଡବ୍ଲୁ ମାରୁଛନ୍ତି, କଣ୍ଟିନ୍ୟୁଅସ୍ ଚାଲୁଥିବ, ଡବ୍ଲୁ ମାରିଲେ ପଜ୍ ହେଇଯାଇଥାଏ। ନେକ୍ସଟ ଦେଖିବା 129 number question, "Show hide pointer in PowerPoint during presentation press." ଆପଣ ଏଥିରେ ଦେଖନ୍ତୁ, ମୋର ଏ ଦେଖାଯାଉଛି, ଏଇ ଯେଉଁ ଏରୋ ଦେଖାଯାଉଛି, ଏହାକୁ ମୁଁ ହାଇଡ୍ କରିବାର ଅଛି। ଏହାକୁ ହାଇଡ୍ କରିବା ପାଇଁ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ପ୍ରେସ୍ କରିବା ପାଇଁ ପଡ଼ିବ ଏକୁ। ଏକୁ ପ୍ରେସ୍ କଲେ ଆପଣଙ୍କର ହାଇଡ୍ ହେଇଗଲା। ଦେଖନ୍ତୁ, ମୁଁ ପ୍ରେସ୍ କଲି, ଏହା ହାଇଡ୍ ହେଇଗଲା। ପୁଣି ପ୍ରେସ୍ କରିବି, ପୁଣି ଓକେ, ମୋର ବର୍ତ୍ତମାନ ହାଇଡ୍ ହେଇଯାଇଥିଲା, ପୁଣି ଆଇଲା। ଓକେ, ମୁଁ ଯେତେବେଳେ ମାଉସକୁ କ୍ଲିକ୍ କଲି ଆଉ ଥରେ, ପୁଣି ମୋର ଏରୋ ଆସିଲା। ଓକେ, କିମ୍ବା କଣ୍ଟ୍ରୋଲ ପ୍ଲସ୍ ଏକୁ କ୍ଲିକ୍ କଲେ ଆପଣଙ୍କର ଆସିଯିବ। "Change arrow to pen in PowerPoint during presentation." ଦେଖନ୍ତୁ, ଯେତେବେଳେ ମୁଁ ପ୍ରେଜେଣ୍ଟେସନ୍ ବର୍ତ୍ତମାନ ଦେଉଛି, ଏଥିରେ ମୋର ଏରୋକୁ କ'ଣ କରିବି? ପେନ୍ ଆକାରରେ ମୁଁ ଏଥିରେ ଗାରେଇ ପାରୁଛି? ଗାରେଇ ପାରୁନାହିଁ। ତ ୟାକୁ ପେନ୍ କରିବାର ଅଛି ମୋତେ। କେମିତି ପେନ୍ କରିପାରିବି? ଦେଖନ୍ତୁ, ଆନ୍ସର୍ ହେଉଛି କଣ୍ଟ୍ରୋଲ ପ୍ଲସ୍ ପି। ଦେଖନ୍ତୁ, ମୁଁ ଆପଣଙ୍କୁ ଜଣେଇ ଦେଉଛି କେମିତି। କଣ୍ଟ୍ରୋଲ ପ୍ଲସ୍ ପି ମୁଁ କ୍ଲିକ୍ କରୁଛି ବର୍ତ୍ତମାନ। କଣ୍ଟ୍ରୋଲ ପ୍ଲସ୍ ପି କ୍ଲିକ୍ କଲି, ଦେଖନ୍ତୁ ମୋର ବର୍ତ୍ତମାନ ମୁଁ ରାଇଟ୍ କରିପାରୁଛି ସେଥିରେ। ଓକେ, ଏହିପରି ହିଁ ଯେଉଁମାନେ ମ୍ୟାଥର ଭିଡ଼ିଓ କରୁଛନ୍ତି, ସେମାନେ ଏହିପରି ହିଁ କଣ୍ଟ୍ରୋଲ ପ୍ଲସ୍ ପି ମାରି ଦେଉଛନ୍ତି, ତାପରେ ଏହା ପେନ୍ ହେଇଯାଉଛି। ପୁଣି ଆଉ ଥରେ ରାଇଟ୍ କ୍ଲିକ୍ ଯେତେବେଳେ, ସରି, ଯେତେବେଳେ ନେକ୍ସଟ ସ୍ଲାଇଡ୍ କରିବାର ଅଛି, ନେକ୍ସଟ ଏରୋକୁ କ୍ଲିକ୍ କରି ନେକ୍ସଟ ପେଜକୁ ଯାଉଛନ୍ତି। ଦେଖନ୍ତୁ, ସେଥିରେ ଆପଣଙ୍କର ରହିଛି। Okay, questions of the day ହେଉଛି, "Who is the father of computer?" Father sorry, computer ଜନକ ଭାବରେ କିଏ ପରିଚିତ? ଯାହାର ସଠିକ୍ ଆନ୍ସର୍ ଆପଣ ଏଥିମଧ୍ୟରୁ ଯେଉଁଟି ହେବ ତାହା ଆପଣ କମେଣ୍ଟ କରିବେ।
ଆପଣଙ୍କ ନାଁଟି ନେକ୍ସଟ ଡେରେ ମୁଁ ଡିକ୍ଲେୟାର କରିବି। ସୋ ଆପଣ ସବୁବେଳେ ମୋଟିଭେଟ୍ ରୁହନ୍ତୁ ଯେ ମୁଁ କରିପାରିବି ଏ ଜବ୍ଟିକୁ, ଆପଣ ନିଶ୍ଚିତ ସକ୍ସେସ୍ ହେବେ। ଗୋଟିଏ ଜିନିଷ ହେଉଛି ମୋଟିଭେସନ୍। ଯଦି ଆପଣ ଡେଲି ମୋଟିଭେସନଲି କାମ କରୁଛନ୍ତି, ଡେଲି କେତେବେଳେ ଡିମୋଟିଭେଟ୍ ହେବେନି। ସବୁବେଳେ ଯଦି ମୋଟିଭେସନାଲକୁ ରଖିକି ଆପଣ କାମ କରୁଛନ୍ତି, ମୋତେ କିଛି ବଡ଼ କରିବାକୁ ଅଛି, ତେବେ ଆପଣ ନିଶ୍ଚିତ କରିପାରିବେ। ଆପଣଙ୍କ ଫ୍ୟାମିଲି କଥା ଯଦି ଚିନ୍ତା କରିବେ, ତେବେ ଆପଣ ନିଶ୍ଚିତ କରିପାରିବେ। ଏବଂ ମୁଁ ସେଇ ମୋଟିଭେସନକୁ ନେଇକି ହିଁ ଆଜି ସକ୍ସେସ୍ ହେଇପାରିଛି। ତେଣୁ ମୁଁ ଆପଣଙ୍କୁ ସବୁବେଳେ କହିଥାଏ, ମୋଟିଭେସନ୍ କେତେବେଳେ ଛାଡ଼ନ୍ତୁ ନାହିଁ, ଡିମୋଟିଭେଟ୍ ହେବାର ନାହିଁ ଆପଣଙ୍କୁ, ନିଶ୍ଚିତ ଆପଣ ସକ୍ସେସ୍ ହେଇପାରିବେ। ଆଜିର ଭିଡ଼ିଓରେ ବିଦାୟ ନେଉଛି, ପୁଣି ଦେଖା ହେବ କାଲିର ଭିଡ଼ିଓରେ। ବନ୍ଦେ ଉତ୍କଳ ଜନନୀ।